ମା ବାପା ଆମକୁ ପ୍ରଶ୍ନ କରନ୍ତି କି ଶିଶୁଟିକୁ ଆମେ ଏସି ରୁମ୍ରେ ରଖିପାରିବା କି ନାହିଁ? ତ ଆମେ ଏସି ରୁମ୍ରେ ନିହାତି ଭାବେ ତାଙ୍କୁ ରଖିପାରିବା, କିନ୍ତୁ ଟେମ୍ପରେଚରଟି 27ରୁ 28 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ତାଠାରୁ ତଳ ଟେମ୍ପରେଚର ରଖିଲେ ଶିଶୁଟିକୁ ନିମୋନିଆ ହେବାର ଚାନ୍ସେସ୍ ଅଛି। ନମସ୍କାର, ମୁଁ ଡକ୍ଟର କାହ୍ନୁ ପଣ୍ଡା, ଶିଶୁ ରୋଗ ବିଶେଷଜ୍ଞ, ଉତ୍କଳ ହସ୍ପିଟାଲ, ନୀଳାଦ୍ରି ବିହାର, ଭୁବନେଶ୍ୱର। ଆଜି ଆମେ ଆଲୋଚନା କରିବା କିପରି ଭାବରେ ଆମେ ଗୋଟେ ନବଜାତ ଶିଶୁର ଚର୍ମର ଆମେ ଯତ୍ନ ନେଇପାରିବା ଏବଂ ତାକୁ ଉଷ୍ମତା କିପରି ଭାବରେ ଆମେ ପ୍ରଦାନ କରିପାରିବା। ଚର୍ମର ଯତ୍ନ ପାଇଁ ଗୋଟେ ଜିନିଷ ଆମକୁ ସବୁବେଳେ ମନେ ରଖିବା ଦରକାର, ଯେକୌଣସି ନବଜାତ ଶିଶୁଟି ଜନ୍ମ ହେଲା ପରେ ତାଙ୍କର ଯେଉଁ ଚର୍ମ ଥାଏ, ସ୍କିନ୍ ଥାଏ, ବହୁତ ସେନ୍ସିଟିଭ୍ ଥାଏ। ତେଣୁ ପ୍ରଥମ 14 ଦିନ ମାନେ 2 ସପ୍ତାହ ଆମେ କୌଣସି ପ୍ରକାରର ତେଲ କିମ୍ବା କ୍ରିମ୍ କିମ୍ବା ଲୋସନ୍ କିମ୍ବା ପାଉଡ଼ର ଆପ୍ଲାଏ କରିବା ନାହିଁ। ଆମେ ତାଙ୍କୁ ସବୁଦିନ ନଖ ଉଷୁମ ପାଣିରେ, ଲ୍ୟୁକ୍ ୱାର୍ମ ୱାଟରରେ ସ୍ପଞ୍ଜିଂ କରିପାରିବା, ପୋଛାପୋଛି କରିପାରିବା ଏବଂ 14 ଦିନ ଗଲା ପରେ ହିଁ ଆମେ ଯେକୌଣସି ତେଲରେ ମସାଜ କରିବା କଥା କିମ୍ବା ଲୋସନ୍ ଲଗାଇବା କଥା ଭାବିପାରିବା। ଦେହ ପାଇଁ ଲଗାଇବା ପାଇଁ ସବୁଠାରୁ ବେଷ୍ଟ ହେଉଛି ଘର ରନ୍ଧା ମରା ନଡ଼ିଆ ତେଲ। ସେଇ ତେଲଟିକୁ ଆମେ ବେବିର ମସାଜ ପାଇଁ ବ୍ୟବହାର କରିପାରିବା। ମୁହଁକୁ ଛାଡ଼ିକି ଆମେ ସମ୍ପୂର୍ଣ୍ଣ ଶରୀରରେ ଏବଂ ମୁଣ୍ଡ ପାଇଁ ମଧ୍ୟ, କପାଳ ପାଇଁ ମଧ୍ୟ ଆମେ ସେଇ ତେଲଟିକୁ ବ୍ୟବହାର କରିପାରିବା ମସାଜ ପାଇଁ। କୌଣସି କ୍ରିମ୍ କିମ୍ବା ଲୋସନ୍ ଲଗାଇବାକୁ ହେଲେ ଆମକୁ 3 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। ଶିଶୁଟିର ଚର୍ମ ବହୁତ ସେନ୍ସିଟିଭ୍ ଥାଏ, ତେଣୁ ଆମକୁ ତା'ର ପ୍ରପର୍ ଭାବରେ ଯତ୍ନ ନେବାକୁ ପଡ଼ିବ। କୌଣସି ନବଜାତ ଶିଶୁଙ୍କ ଦେହରେ ହଳଦୀ କିମ୍ବା ସୋରିଷ ତେଲ କିମ୍ବା ନାଭି ପାଖରେ ଚେଙ୍କ ଦେବା କିମ୍ବା ଆଖିରେ କଜଳ ଲଗାଇବା କିମ୍ବା ପାଦରେ ଅଳତା ଲଗାଇବା ଆଦୌ କରିବା କଥା ନୁହଁ। ଛୁଆଟିକୁ ମାସେ ହେଲା ପରେ ହିଁ ଆମେ ଏଇସବୁ ଜିନିଷ କଥା ଭାବିବା କଥା, କାରଣ ଏଇସବୁ ଜିନିଷ କରିଲେ ଛୁଆଟିକୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ, ଯେଉଁଟାକି ନ୍ୟୁବର୍ନ ସେପ୍ସିସ୍ ବୋଲି କୁହାଯାଏ, ଯେଉଁଟାରେ ଶିଶୁର ଜୀବନ ମଧ୍ୟ ଯାଇପାରେ। ତେଣୁ ଆମକୁ ଏ ପ୍ରତି ସାବଧାନ ଆଉ ସତର୍କ ରହିବା ଦରକାର। ଶିଶୁଟିକୁ ଆମକୁ ସବୁବେଳେ ଉଷ୍ମ ରଖିବା ଦରକାର, କାରଣ ଶିଶୁଟି ଉଷ୍ମ ରହିଲେ ତା'ର ଓଜନ ଠିକ୍ ଭାବରେ ବଢ଼ିବ ଏବଂ ତା'ର ଅନ୍ୟ ଫିଜିଓଲୋଜିକାଲ ଆକ୍ଟିଭିଟି ମଧ୍ୟ ଠିକ୍ ଭାବରେ ଆଗକୁ ବଢ଼ିବ। ତେଣୁ ଆମକୁ ଶିଶୁଟିକୁ ସବୁବେଳେ ଢାପିକି ରଖିବା ଦରକାର। ତା ପାଇଁ ଆମକୁ ମୁଣ୍ଡର ଟୋପି, ହାତର ମୋଜା ଏବଂ ପାଦର ମୋଜା ପିନ୍ଧାଇବା ସତ୍ତ୍ୱେ ଆମକୁ ତାକୁ ଚାରିପଟୁ ଗୋଟେ କଟନ୍ କପଡ଼ାରେ, ଯେକୌଣସି ସଫା ଲୁଗାରେ ଆମକୁ ତାକୁ ର୍ୟାପ୍ କରିକିରି ପ୍ରପରଲି ଭାବରେ ଆମେ ତାକୁ ଉଷ୍ମତା ଦେଇପାରିବା। ଆଉ ଆମକୁ ଏଇ ଜିନିଷଟି ଲକ୍ଷ୍ୟ କରିବାକୁ ପଡ଼ିବ, କେତେଜଣ ମା ବାପା ଆମକୁ ପ୍ରଶ୍ନ କରନ୍ତି କି ଶିଶୁଟିକୁ ଆମେ ଏସି ରୁମ୍ରେ ରଖିପାରିବା କି ନାହିଁ? ତ ଆମେ ଏସି ରୁମ୍ରେ ନିହାତି ଭାବେ ତାଙ୍କୁ ରଖିପାରିବା, କିନ୍ତୁ ଟେମ୍ପରେଚରଟି 27ରୁ 28 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ତାଠାରୁ ତଳ ଟେମ୍ପରେଚର ରଖିଲେ ଶିଶୁଟିକୁ ନିମୋନିଆ ହେବାର ଚାନ୍ସେସ୍ ଅଛି। ତେଣୁ ଶିଶୁଟିକୁ ଆମେ ଉଷ୍ମତା କିପରି ଦେବା ଏବଂ ତା ଚର୍ମର କିପରି ଯତ୍ନ ନେବା, ଏଇସବୁ ଜିନିଷ କରିଲେ ଶିଶୁର ଗ୍ରୋଥ୍ ଭଲ ଭାବରେ ହେବ, ଓଜନ ଠିକ୍ ଭାବରେ ବଢ଼ିବ, ମା ଠାରୁ କ୍ଷୀର ମଧ୍ୟ ସେ ଠିକ୍ ଭାବରେ ଖାଇବ ଏବଂ ତା'ର ଦେହ ମଧ୍ୟ ସୁସ୍ଥ ରହିବ।
Utkal Hospital,